ନମସ୍କାର, ମୁଁ ସୁଚିସ୍ମିତା। ଆଜି ଗୋଟେ କବିତା ଶୁଣିବା। କବିତାର ଶୀର୍ଷକ ନୀରବତା। ତେବେ ଆସନ୍ତୁ ଶୁଣିବା ନୀରବତା। ନୀରବତାର ବି ସ୍ୱର ଥାଏ। ହଁ, ନୀରବତାର ବି ସ୍ୱର ଥାଏ। ସିଏ ଶୁଣେ ଯିଏ ଥାଏ ସେଇଠି ନଥିଲା ପରି। କେତେବେଳେ ବହି ଆସେ ମଧୁପର ମୃଦୁ ଗୁଞ୍ଜରଣ, କେବେ ପୁଣି ଭୂକମ୍ପର ବିକଟାଳ ରଡ଼ି। କେତେବେଳେ ବହି ଆସେ ମଧୁପର ମୃଦୁ ଗୁଞ୍ଜରଣ, କେବେ ପୁଣି ଭୂକମ୍ପର ବିକଟାଳ ରଡ଼ି। ଅପସରା ନର୍ତ୍ତନର ସଙ୍ଗୀତ ମୂର୍ଚ୍ଛନା, ଅପସରା ନର୍ତ୍ତନର ସଙ୍ଗୀତ ମୂର୍ଚ୍ଛନା। ଜନ୍ମିତ ଶିଶୁ ଦୁଃଖ ଶୋକ ଜରାଗ୍ରସ୍ତ ଅସହାୟ ଆତୁର କ୍ରନ୍ଦନର ଅଟ୍ଟହାସ୍ୟ ଶୁଭେ ପୁଣି ଅସ୍ୱର ସ୍ୱରରେ, ଶୁଭେ ପୁଣି ଅସ୍ୱର ସ୍ୱରରେ। ହଁ, ଏଇ ନୀରବତା। ରୂପ ଥାଏ ନୀରବତାର, ରୂପ ଥାଏ ନୀରବତାର। ଦେଖେ ଯିଏ ଅଦେଖାରେ କରେ ଯେ ଦର୍ଶନ, ଅଣାକାର ଦୃଶ୍ୟପଟ ପଲକେ ଆସି, ଅଣାକାର ଦୃଶ୍ୟପଟ ପଲକେ ଆସି ଯାଏ ପୁଣି ଫେରି, ଯାଏ ପୁଣି ଫେରି। ନଈ ନାଳ ବିଲ ବଣ ଘୁମନ୍ତ ପାହାଡ଼ ସରିତ ସାଗର। ବିପ୍ଳବ ବିଦ୍ରୋହ ନୀରବରେ ହିଁ ଆସେ, ବିପ୍ଳବର ବିଦ୍ରୋହ ନୀରବରେ ହିଁ ଆସେ। ରଣଭୂମି ମହାଭାରତର ସତେ ଜାଣ କାରବାର ବିଶ୍ୱ ଜନତାର ବଢ଼ି ମରୁଡ଼ି ଅତ୍ୟାଚାର କାଳବୈଶାଖୀର ଘନ ଗଗନ ମଣ୍ଡଳ ହୁଏ ଦୃଶ୍ୟମାନ ଆଦି ଅଧୁନା ମାନବ ଭବକୀର୍ତ୍ତିରାଜେ। ଏଇ ତ ରୂପ ବୋଧେ ନୀରବତାର, ଏଇ ତ ରୂପ ବୋଧେ ନୀରବତାର। ସତରେ ନୀରବତାର ବି ରୂପ ଥାଏ। ନୀରବତାର ରଙ୍ଗ ଥାଏ କି? ହଁ, ମୋ ଭାଷାରେ ତ ଥାଏ। ନୀରବତାର ରଙ୍ଗ ଅନୁପମ, ନୀରବତାର ରଙ୍ଗ ଅନୁପମ। ଜାଣେ ସିଏ ଥାଏ ସେଠି ଆପଣାକୁ ଭୁଲି, ଜାଣେ ସିଏ ଥାଏ ସେଠି ଆପଣାକୁ ଭୁଲି। ଅରଙ୍ଗ ରଙ୍ଗ କେବଳ ହୁଏ ଅନୁଭବ, ଅରଙ୍ଗ ରଙ୍ଗ କେବଳ ହୁଏ ଅନୁଭବ। ଜହ୍ନ ରଙ୍ଗ ଧରଣୀରେ ପୃଥ୍ୱୀରଙ୍ଗ ନଭେ, ଜହ୍ନ ରଙ୍ଗ ଧରଣୀରେ ପୃଥ୍ୱୀରଙ୍ଗ ନଭେ। ସୂର୍ଯ୍ୟ ରଙ୍ଗ ସାଗରେ କି ଦିଶେ ଅଭିନବେ, ସୂର୍ଯ୍ୟ ରଙ୍ଗ ସାଗରେ କି ଦିଶେ ଅଭିନବେ। ନିମିଷକେ କୁକ୍ଷଟିକା ନିମିଷକେ ଆନ, ନିମିଷକେ କୁକ୍ଷଟିକା ନିମିଷକେ ଆନ। ଅସମ୍ଭବ ଅନାଙ୍କିତ ଦୃଶ୍ୟପଟ ଅବେଳରେ ଇନ୍ଦ୍ରଧନୁ ହୁଅଇ ଉଦୟ ରଙ୍ଗ ଅତୁଳନ, ଅବେଳରେ ଇନ୍ଦ୍ରଧନୁ ହୁଅଇ ଉଦୟ ରଙ୍ଗ ଅତୁଳନ। ହଁ, ଏଇ ନୀରବତା। ନୀରବତାର କ'ଣ ରସ ଥାଏ କି? ରସବୋଧ ଏଇ ନୀରବତା, ରସବୋଧ ଏଇ ନୀରବତା। କରୁଣ ବୀର ଶୃଙ୍ଗାର ସର୍ବରସଭରା ଝରିଯାଏ ଅମୃତର ଧାର। ସୁଧାବଳି ଅବାସେ ମଧୁର ଝରିଯାଏ ଅମୃତର ଧାର, ସୁଧାବଳି ଅବାସେ ମଧୁର ଝରିଯାଏ ଅଶ୍ରୁଝର। କାରୁଣ୍ୟର ଅସହ୍ୟ ତାଡ଼ନେ କେବେ କେବେ ମରିଯାଏ ସରିଯାଏ ନେତ୍ରଧାର। ପୁଲକର ଅଦମ୍ୟ ଉଚ୍ଛ୍ୱାସେ, ପୁଲକର ଅଦମ୍ୟ ଉଚ୍ଛ୍ୱାସେ ଆଣିଦିଏ ଶତସିଂହ ପରାକ୍ରମ। ହାରିନିଏ ସକଳ ଶକତି, ହାରିନିଏ ସକଳ ଶକତି। ହସାଏ ରସାଏ ରସପ୍ଳୁତେ କଳେବରେ, ହସାଏ ରସାଏ ରସପ୍ଳୁତେ କଳେବରେ। ଏଇ ତ ବୋଧେ ନୀରବତାର ରସ। ତେବେ ନୀରବତାର କ'ଣ ସଙ୍ଗୀତ ଅଛି? ହଁ, ମୋ ଅନୁଭବରେ ଅଛି। ସଙ୍ଗୀତର ତାଳେ ତାଳେ ରସ ନିର୍ଝରଣ କାଳେ, ସଙ୍ଗୀତର ତାଳେ ତାଳେ ରସ ନିର୍ଝରଣ କାଳେ ରହିଥାଏ ଛନ୍ଦ ପୁଣି ଅଦେଖାରେ ଅସ୍ପଷ୍ଟରେ। ରହିଥାଏ ଛନ୍ଦ ପୁଣି ଅଦେଖାରେ ଅସ୍ପଷ୍ଟରେ। ସପ୍ତରସ ରଙ୍ଗତାଳ ଛନ୍ଦ ଅଙ୍ଗେ ଭରି, ସପ୍ତରସ ରଙ୍ଗତାଳ ଛନ୍ଦ ଅଙ୍ଗେ ଭରି ଝରିଯାଏ କେଉଁ ଏକ ଅଜଣା ସ୍ଥାନରୁ ଅନ୍ତଃଶ୍ୱାସ ଅନ୍ତର୍ଧ୍ୱନି। କେଉଁ ଏକ ଅଜଣା ସ୍ଥାନରୁ ଅନ୍ତଃଶ୍ୱାସ ଅନ୍ତର୍ଧ୍ୱନି। କବିତାର ସ୍ରୋତ, କବିତାର ସ୍ରୋତ। ନୀରବତା ଏଇ ତ ଅଦ୍ଭୁତ କଥାଟିଏ। ନୀରବତା ଏଇ ତ ଅଦ୍ଭୁତ କଥାଟିଏ। କେବେ କେବେ ନିମିଷକେ ଅସମ୍ଭବ କଥାକୁ କରିଦିଏ ଦୃଶ୍ୟପଟ, ଆଉ କେବେ ଅବେଳରେ ଇନ୍ଦ୍ରଧନୁ ଆଣଇ ଦେଖାଏ ଉଦୟର ରଙ୍ଗ ଅତୁଳନ। ଧନ୍ୟବାଦ। କବିତାଟି ଶୁଣନ୍ତୁ। କବିତାର ଶୀର୍ଷକ ନୀରବତା। ନୀରବତାକୁ ନେଇ ମୋର ଅନୁଭବ କେମିତି ଲାଗିଲା ନିଶ୍ଚୟ କୁହନ୍ତୁ। ମୁଁ ରହିଲି, ନମସ୍କାର।